ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜିନୁ ପଲେଇ ଆମ ସହିତ ଯୋଡ଼ି ହେଉଛନ୍ତି। ଜିନୁ, ଆଜି କୃଷ୍ଣ ପ୍ରସାଦରେ ନୀତିନ ଗଡ଼କରୀ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବେ, କ'ଣ ସବୁ ପ୍ରସ୍ତୁତି, ବିଜେପି ଶିବିର କେତେ ଚଳଚଞ୍ଚଳ?
ଦେଖନ୍ତୁ ମୁକେଶ, ଆପଣ ଜାଣିଥିବେ ଯେହେତୁ ନିର୍ବାଚନ ପୁରା ସରଗରମ ରହିଛି, ଯୋଉ କେନ୍ଦ୍ରମନ୍ତ୍ରୀ ମାନେ ରହିଛନ୍ତି ଓଡ଼ିଶା ଗ୍ରସ୍ତ ହୋଇଛନ୍ତି, କିପରି ଓଡ଼ିଶାକୁ ସେମାନେ ହାତେଇବେ ସେ ଦିଗରେ ପୁରା କସରତ ଆରମ୍ଭ କରିଛନ୍ତି। ଯେପରି ଆମେ କହିବା, ଆମେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଯୋଉ ରହିଛନ୍ତି ବିଧାୟିକା ପ୍ରାର୍ଥୀ ଉପାସନା ମହାପାତ୍ର, ତାଙ୍କ ପାଇଁ ଯୋଉ କୃଷ୍ଣପ୍ରସାଦ ବ୍ଲକର ଚାରି ଛକ ପଡିଆରେ ଭୋଟ ଭିକ୍ଷା କରିବେ। ତାଙ୍କ ପାଇଁ ସେମାନେ ଯୋଉ ଯିଏ ବିଧାୟିକା ପ୍ରାର୍ଥୀ ରହିଛନ୍ତି, କର୍ମୀମାନଙ୍କ ଗହଣରେ ବିଧାୟିକା ପ୍ରାର୍ଥୀ ରହିବେ। ଯିଏ ପୁରୀ ସାଂସଦ ସମ୍ବିତ ପାତ୍ର ରହିଛନ୍ତି, ସିଏ ମଧ୍ୟ ଉପସ୍ଥିତ ରହିବେ ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ଯୋଉ ହଜାର ହଜାର କର୍ମୀ ରହିଛନ୍ତି, ବିଜେପି କର୍ମୀ, ଏଠି ଏକ ମୁଦ୍ଦା ନେଇ ଆସିବେ, ଯାହାକି ଯଦି ଆମେ କହିବା ପୂର୍ବରୁ ଯଦି ଆମେ କହିବା ଚିଲିକାରେ ସ୍ଥାୟୀ ସେତୁ ନିର୍ମାଣ ଏଠି ଗୋଟେ ବଡ ମୁଦ୍ଦା ରହିଛି। ଏବଂ ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ବୈତରଣୀ ପାର କରିବା ପାଇଁ ଏ ରାଜନେତା ମାନେ ଯୋଉମାନେ ବିଧାୟକ ବିଧାୟିକା ପ୍ରାର୍ଥୀ ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କ ନିକଟରେ ଯୋଉ ଭୋଟର ମାନେ ରହିଛନ୍ତି କୃଷ୍ଣପ୍ରସାଦ ବାସୀ, ସେମାନେ ମଧ୍ୟ ବହୁତ ଦିନ ଦାବି ଧରି ଯୋଉ ଏଇ ମୁଖ୍ୟ ସମସ୍ୟା, ମୁଖ୍ୟ ଦାବି ଚିଲିକା ଉପରେ ଯୋଉ ସାତପଡା ଜହ୍ନିକୁଦା ଉପରେ ସ୍ଥାୟୀ ସେତୁ ନିର୍ମାଣ ପାଇଁ ଏକ ପ୍ରମୁଖ ମୁଦ୍ଦା ରହିଛି। ସେ ଯୋଉ ନୀତିନ ଗଡ଼କରୀ ଆସିବେ, କଣ କହିବେ ଏବଂ ଭୋଟର ମାନଙ୍କୁ କଣ ନିବେଦନ କରିବେ, ସେଇଟା ଗୋଟେ ବଡ ମୁଦ୍ଦା ରହିଛି।
କଣ କହିବେ କେନ୍ଦ୍ରମନ୍ତ୍ରୀ, ତା ଉପରେ ମଧ୍ୟ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କର ସମସ୍ତ ସୂଚନା ପାଇଁ।